ମୁଁ ସବୁ ଦୋଷ ତମକୁ ଦେବି। ଏତେ ଦିନ ହେଇଗଲା, ଏ କଥାଟା ତମେ ମତେ କହିପାରିଥାନ୍ତ।
ମୁଁ କହିଥାନ୍ତି, ତମେ ବୁଝୁନ କାହିଁକି? ଆରେ ଜିତ୍ ମୋତେ ମନା କରିଥିଲା ଏସବୁ କହିବାକୁ। ଶୁଣ, ତମେ କିଛି ଗୋଟେ ରାସ୍ତା ବାହାର କର ଯୋଉଥିରେ ନିଶାର ଭୁଲ ବୁଝାମଣାଟା ଦୂର ହେଇଯିବ।
ମାମଲାଟା ପୁରା ବିଗିଡ଼ି ଯାଇଛି। ଗୋଟେ ପଟେ ନିଶାର ପ୍ରୋବ୍ଲେମ ଆଉ ଅନ୍ୟପଟେ ଜେଜେଙ୍କ ପ୍ରୋବ୍ଲେମ।
ତମେ ଗୋଟେ କାମ କର, ତମେ ଫାଷ୍ଟ ନିଶାକୁ ଯାଇ ବୁଝାଅ, ଦେଖିବ ସବୁ ଠିକ୍ ହେଇଯିବ।
ବାହାଦୁର ଅଙ୍କଲ, ବାହାଦୁର ଅଙ୍କଲ, ବାହାଦୁର।
अरे स्वप्ना बेटी, आओ आओ आओ।
କେମିତି ଅଛନ୍ତି ଅଙ୍କଲ?
नहीं स्वप्ना बेटी, मन अच्छा नहीं है। निशा बेटी के साथ बहुत अन्याय हुआ है, बहुत रोई हो, इसीलिए साहब ने उनको साथ लेकर कहीं बाहर घुमाने चले गए।
ବାହାରକୁ ପଳେଇଲେ? କେବେ?
अभी अभी गए।
କେବେ ଫେରିବେ?
मालूम नहीं।
ଆଚ୍ଛା ଅଙ୍କଲ, ଜାଣିଛନ୍ତି ସେ କୋଉଠି ଯାଇଛନ୍ତି?
मेरे को तो पता नहीं, शायद वो विश्वनाथ बाबू को पता होगा।
ଆଚ୍ଛା ଅଙ୍କଲ, ମୁଁ ଆସୁଛି।
हाँ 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 हाँ।
ନିଶା ତା ଜେଜେଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛି। କୁଆଡ଼େ ଯାଇଛି ବାହାଦୁର ଅଙ୍କଲ କହିପାରିଲେନି। କହିଲା ବିଶ୍ୱନାଥ ଦାଦା ଜାଣିଛନ୍ତି ବୋଲି।
ଏବେ ତାହେଲେ କ'ଣ କରିବା ଜିତ୍?
ସପନା, ତମେ ସେ ଆଡ୍ରେସଟା କେମିତି ହେଲେ ବୁଝ ପ୍ଲିଜ୍।
ଆରେ ଏତେ ପ୍ଲିଜ୍ କହିବାରେ କ'ଣ ଅଛି? ମୁଁ ଦେଖୁଛି କ'ଣ କରିପାରିବି।
ତମେ ଆମ ସାଙ୍ଗରେ ଗଲେ ଭଲ ହୁଅନ୍ତା।
ମୁଁ?
ହଁ।
ନା, ମା ମତେ ଛାଡ଼ିବେନି।
ତମେ ନ ଗଲେ କେମିତି ହବ?
ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି। ପ୍ରଥମେ ବିଶ୍ୱନାଥ ଦାଦାଙ୍କ ପାଖକୁ ଯାଇ ଆଡ୍ରେସ୍ ଆଣିବାର ଅଛି।
ଲାଗୁଛି ମୋର ଟିକେ ଭୁଲ ପାଇଁ ସବୁକିଛି ଶେଷ ହେଇଯିବ। ନିଶା ତା ଜୀବନଠୁ ମୋତେ ବେଶୀ ଭଲ ପାଏ। ହେଲେ ମୁଁ ତାକୁ ବହୁତ ଦୁଃଖ ଦେଇଛି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
ଅମିତ ମତେ ଏତେ ବଡ଼ ଧୋକା ଦବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏତେ ସବୁ ଶପଥ, ଏତେ କଥା, ଏ ସବୁଗୁଡ଼ା କ'ଣ ମିଛ ଥିଲା?
ପ୍ରେମ କାହିଁକି ମିଛ ହବ? ଆଉ ଅମିତ ତତେ କାହିଁ ଧୋକା ଦବ? ମୁଁ ଜାଣିଛି ଅମିତ ତତେ ବହୁତ ଭଲ ପାଏ।
କିନ୍ତୁ ମୁଁ ତା ଭଳି ଗୋଟେ ଫ୍ରଡକୁ ଘୃଣା କରେ।
ଘୃଣା କଲା ଭଳି କାମ ସେ କିଛି କରି ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ଘଟିଛି ତା ପାଇଁ କେବଳ ମୁଁ ଆଉ ତୁ ଦାୟୀ।
ଆମେ ଦାୟୀ? ତୁ କି ଢଗ ଶୁଣଉଛୁ?
ମୁଁ କିଛି ଢଗ ଶୁଣଉନି, ଏକଦମ ସତ କଥା କହୁଛି। ଆରେ ଆମେ ତ ଆଗେ ଜିତ୍ ପାଖକୁ ଯାଇଥିଲେ ନିଶା ବିଷୟରେ ଓଲଟା ପାଲଟା କହିବା ପାଇଁ। ତାର ହିଷ୍ଟ୍ରି ଅଛି, ସେ ଲେଙ୍ଗଡ଼ି, ସେ ଖନି।
ସେଇଠୁ କ'ଣ ହେଲା? ଜିତ୍ ସାଙ୍ଗରେ ଅମିତର ସମ୍ପର୍କ କ'ଣ?
ସମ୍ପର୍କ ଅଛି। ଯୋଉ ଅମିତକୁ ତୁ ଜିତ୍ର ସାଙ୍ଗ ଭାବିକି ନିଶା ବିଷୟରେ ଓଲଟା ପାଲଟା କଥା କହିଥିଲୁ, ସେ ଅମିତ ଅସଲରେ ଜିତ୍, ଅମିତ ନୁହେଁ।
କ'ଣ କହୁଛୁ ତୁ? ସେ ଅମିତ ନୁହେଁ ଜିତ୍?
ହଁ।
ଓ ବୁଝିଲି, ମୁଁ ମିଛ କହୁଥିଲି ବୋଲି ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏତେ ଦିନ ଧରି ସେ ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲା।
ତୁ କିନ୍ତୁ ପୁଣି ଥରେ ଭୁଲ କରୁଛୁ। ଜିତ୍ ସେଦିନ ତୋ ସହିତ ଭଲ ପାଇବାର ଆକ୍ଟିଂ କରିନି, ଆଉ ଆଜି ବି କରୁନି। ନଟ ମଧ୍ୟସ୍ଥି ଦେଇଥିବା ତୋ ଫଟୋକୁ ଦେଖୁ ଦେଖୁ ସେ ତତେ ଭଲ ପାଇ ବସିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ରକେଟର ମା ତାକୁ ମ୍ୟାନେଜ କରିପାରିଲେନି। ବିଶ୍ୱନାଥ ଦାଦାଙ୍କ ଜେରାରେ ପୁରା ଜିନିଷଟା ଧରା ପଡ଼ିଗଲା। ଏଥର ତୁ କହ, କିଏ ଫ୍ରଡ୍? ଜିତ୍ ଫ୍ରଡ୍ ନା ଅମିତ ଫ୍ରଡ୍? ଅସଲ ଦୋଷଟା କିନ୍ତୁ ଆମର, କାରଣ ଆରମ୍ଭ ଆମେ ହିଁ କରିଥିଲେ, ଆଉ ଏସବୁ ଯାହା ହେଇଛି ଆମେ ହିଁ ଦାୟୀ।
ନିଶାର ଡାହାଣ ଗୋଡ଼ଠୁ ବାଁ ଗୋଡ଼ଟା 4 ଇଞ୍ଚ ଛୋଟ ଅଛି।
କ'ଣ? ବାପରେ, 4 ଇଞ୍ଚ ଛୋଟ ମାନେ ତମ ସାଙ୍ଗ ଛୋଟି?
ଆଉ ଟିକେ ଟିକେ କଥାରେ ଏତେ ଜୋରେ ରାଗିଯାଏ ଯେ ବାତ ମାରେ, ଆଖି ବଡ଼ ବଡ଼ ହେଇଯାଏ, ହାତ ଗୋଡ଼ ପୁରା ଲାଠି ହେଇ ପଡ଼ିଯାଏ।
ସତରେ? କ'ଣ କହୁଛ ମ?
ବାସ୍, ଏଥର ମୋର ସବୁ ଦାୟିତ୍ୱ ସରିଲା, ମୁଁ ଚାଲିଲି। ତୋ କଥା ତୁ ବୁଝିବୁ, ମୁଁ ଏସବୁ।
ରହ, ମୁଁ ବି ତୋ ସହିତ ଭୁବନେଶ୍ୱର ଯିବି।
କାହିଁକି? ତାକୁ ଦେଖିବାକୁ ତ ମନ ଛଟପଟ ହଉଛି କି?
ତୁ ବି ନା।
ଆରେ ବାବା, ସେ ବ୍ୟବସ୍ଥା ମୁଁ ସବୁ କରିସାରିଛି।
ମାନେ?
ମାନେ ଦେବଦାସ ଆଉ ପାରକୁ ମିଶେଇବା ପାଇଁ ମୁଁ ତାକୁ ଏଠି ନେଇ ଆସିଛି। କଣ ଏଥର ଖୁସି ତ?
ହୁଁ।